15 लाख की गारंटी उन्होंने निभाई, 2 करोड़ नौकरियां सालाना देने का उन्होंने निभाया। अरे तुम्हारी गारंटी देश के लिए कुछ भी नहीं है।
ଖଡ଼ଗେଙ୍କ ନିଶାନାରେ ବିଜେପି। ବିଜେପି ଗ୍ୟାରେଣ୍ଟିକୁ ନେଇ ବର୍ଷିଲେ। ତୈଳ, ଗ୍ୟାସ୍, ଔଷଧ ଦର ବୃଦ୍ଧି କରିଛି ବିଜେପି। ଏମ୍ଏସ୍ପି ମିଳୁନାହିଁ। ଲୋକ ବୁଝିଛନ୍ତି, ଭୋଟର ଦେଉଛନ୍ତି ଜବାବ। ଦେଶରୁ ହଟିବ ବିଜେପି ସରକାର। 400 ପାର ନାରା 200ରେ ସୀମିତ ରହିବ। ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କେନ୍ଦ୍ରର ବିଜେପି ନିର୍ବାଚନୀ ଗ୍ୟାରେଣ୍ଟିରେ ଦେଶ ପାଇଁ କିଛି ନାହିଁ। ଏଥିପାଇଁ ଦେଶର ଜନତା ବିଜେପିକୁ ହଟାଇବାକୁ ଚାହୁଁଛନ୍ତି। କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ର, ମହାରାଷ୍ଟ୍ର, ତାମିଲନାଡୁ ସହ ବହୁ ରାଜ୍ୟରେ ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଦେଶରୁ ବିଜେପି ସରକାର ହଟିବ। କଂଗ୍ରେସ ଗଠବନ୍ଧନ ସରକାର ଗଢ଼ିବ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବର୍ଷକୁ 2 କୋଟି ଚାକିରି, କଳାଧନ ଫେରସ୍ତ, ପ୍ରତ୍ୟେକ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ଖଡ଼ଗେ।
उन्होंने कभी गारंटी नहीं निभाया। 15 लाख की गारंटी उन्होंने निभाई, 2 करोड़ नौकरियां सालाना देने का उन्होंने निभाया, किसानों की आमदनी डबल करने का उन्होंने निभाया और उसी तरह जो उन्होंने कहा वो एक भी नहीं करे। फिर अब गारंटी बोल रहे हैं। अरे तुम्हारी गारंटी देश के लिए कुछ भी नहीं है। देश पूरा तुम्हारी गारंटी मीन्स पेट्रोल ज़्यादा करना भाव, डीजल ज़्यादा करना, एलजीपी करना, उसके बाद गैस का प्राइस बढ़ाना, फर्टिलाइजर प्राइस बढ़ाना और उसके बाद औषधों का जो दाम है वो बढ़ाना।
କେବଳ ଏତିକି ନୁହେଁ, ଓଡ଼ିଶା ପାଇଁ କେନ୍ଦ୍ର ବିଜେପି ସରକାର 10 ବର୍ଷରେ କିଛି କରିନାହିଁ ବୋଲି ଖଡ଼ଗେ କହିଛନ୍ତି।
उसी से बच्चों को, विद्यार्थियों को
ନିଜ ଦୋଷ ଲୁଚାଇବା ପାଇଁ ସବୁବେଳେ ବିଜେପି ସ୍ଥାନୀୟ ସରକାରଙ୍କୁ ଦାୟୀ କରୁଛି। ଏସବୁ ରାଜ୍ୟବାସୀ ବୁଝି ସାରିଲେଣି। କଂଗ୍ରେସ ପ୍ରତି ଆଦର ବଢୁଛି। ରାଜ୍ୟ ସରକାରଙ୍କୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ କେତେକ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ।
कि ये स्टेट में तो उनका घटता है।
ସେପଟେ ଖଡ଼ଗେଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଉତ୍ସାହିତ ହୋଇଛି କଂଗ୍ରେସ। ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାରେ ବହୁତ ବିକାଶ କରିଛନ୍ତି। ତେଣୁ ଯିଏ ଯେତେ ଅଭିଯୋଗ କଲେ ମଧ୍ୟ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିଜେଡିର ଯୁକ୍ତି ହେଉଛି, କେନ୍ଦ୍ରୀୟ ନେତାମାନେ ନିର୍ବାଚନ ସମୟରେ ପର୍ଯ୍ୟଟକ ଭଳି ଆସି ପ୍ରଚାର ଓ ଆକ୍ଷେପ କରନ୍ତି, ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗ୍ୟାରେଣ୍ଟି କାର୍ଡ଼ ସାଧାରଣ ଗରିବ ଖଟିକିଆଙ୍କ ଗ୍ୟାରେଣ୍ଟି କାର୍ଡ଼। ଏ ଗ୍ୟାରେଣ୍ଟି କାର୍ଡ଼କୁ ସାଧାରଣ ଲୋକମାନଙ୍କର ବିକାଶ ପାଇଁ ଅଣାଯାଇଛି, ସାଧାରଣ ଲୋକମାନଙ୍କ ସ୍ୱାର୍ଥ ପାଇଁ ଅଣାଯାଇଛି। ତ ନିଶ୍ଚିତ ଏ ଗ୍ୟାରେଣ୍ଟିକୁ ଆମେ ଅଲଗା ରାଜ୍ୟରେ କରିକି ଆସିଛୁ କି ମୋଦିଙ୍କ ଭଳିଆ ଡ୍ରାମା କରିକି କି କହିଦେଇକି ଆମେ ଭୁଲି ଯାଇନାହୁଁ। ଆମେ ଏଇଟା କର୍ଣ୍ଣାଟକରେ କରିଛୁ, ଛତିଶଗଡ଼ରେ କରିଛୁ, ରାଜସ୍ଥାନରେ କରିଛୁ, ତେଲେଙ୍ଗାନା ମଧ୍ୟ ଆପ୍ଲାଏ କରିଛୁ, ଏବେ ଓଡ଼ିଶାରେ କରାଯିବ।
କିଛି କିଛି ନେଇ ଏ ସମସ୍ତ ଦଳ ଆସିବେ, ସବୁ ପତାକା ଉଡ଼ିବ, ରାଲି ହେବ, ମିଟିଂ ହେବ, ଇଟିଂ ହେବ, ସିପିଂ ହେବ, ସବୁ ହେବ। କିନ୍ତୁ ନବୀନ ପଟ୍ଟନାୟକ 9 ତାରିଖ ମୁଖ୍ୟମନ୍ତ୍ରୀ ନେବେ, ମେଜରିଟି ଏମଏଲଏ ଆସିବେ। ଏବଂ ମୋତେ କାହିଁ ଜଳ ଜଳ ଦେଖାଗଲାଣି ଇଣ୍ଡିଆ ମାନଚିତ୍ର। ୟୁପିରେ ବିଜେପି ହାରିଗଲାଣି, ହରିୟାଣା ହାରିଗଲାଣି, କର୍ଣ୍ଣାଟକରେ ହାରିଗଲାଣି।
ଧାର କଲା ଭଳି ଇଏ ଯେଉଁଭଳି ଭାବରେ ଓଡ଼ିଶାକୁ ଘନ ଘନ ଆସୁଛନ୍ତି, ଆସନ୍ତୁ। ବିଧାନ ଯେହେତୁ ବିଧି ବ୍ୟବସ୍ଥା ରହିଛି ନିର୍ବାଚନ ପ୍ରଚାର କରିବାରେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ବିକାଶ ଏଭଳି ଛୁଇଁଛି ଗଲା 5 ଥରର ସଫଳତା, ବିଜୁ ଜନତା ଦଳର ସଫଳତାରେ, ନିର୍ବାଚନୀ ସଫଳତା ଏବଂ ବିକାଶର ସଫଳତା। ଏବଂ କେବଳ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ତିଆରି ହେଇଛି, ବୋଧେ ବିରୋଧୀ ଦଳ ବିଚଳିତ ହେଇଛନ୍ତି ସେଇଥିରେ।
ମେ 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ବିଜେପିର ମିଥ୍ୟା ପ୍ରଚାର ବିରୋଧରେ କଂଗ୍ରେସର ଜଣକ ପରେ ଜଣେ କେନ୍ଦ୍ରୀୟ ନେତା କଟୁ ସମାଲୋଚନା କରିବା ବିଜେପି ନେତାଙ୍କ ଟେନସନ ବଢ଼ାଇଛି। ବିଜେଡି କିନ୍ତୁ ଆକ୍ଷେପଠାରୁ ଦୂରରେ ରହି ଲୋକଙ୍କ ଅଧିକ ନିକଟତର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।